ଏପଟେ ଆଜି ରାୟଗଡା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ପୂର୍ବାହ୍ନ 9ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାହାରି 9ଟା 15ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଗୁଣୁପୁରରେ ପହଞ୍ଚିବେ। 10ଟା 15ରେ ସେଠାରେ ପହଞ୍ଚି ରୋଡ୍ ଶୋ କରିବା ପରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ। 10ଟା 50ରୁ ସେଠାରେ ହେଲିକପ୍ଟର ଯୋଗେ ବିଷମକଟକ ଯିବେ। ପୂର୍ବାହ୍ନ 11ଟା 15ରେ ବିଷମକଟକରେ ପହଞ୍ଚି ସେଠାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ପରେ ଦିନ 12ଟା 15ରେ ଜେକେପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ମୁଖ୍ୟମନ୍ତ୍ରୀ ଜେକେପୁରରୁ ରୋଡ୍ ଶୋ କରିବେ। ରାୟଗଡ଼ାର ଜିସିଡି ଗ୍ରାଉଣ୍ଡରେ ପହଞ୍ଚିବେ। 2ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ରାୟଗଡ଼ାରେ ପହଞ୍ଚିବେ। 2ଟା 10 ମିନିଟ୍ରେ ରାୟଗଡ଼ାରୁ ହେଲିକପ୍ଟର ଯୋଗେ ମୋହନା ଯିବେ। ମୋହନାର ମକାପଡ଼ାଠାରେ ଅପରାହ୍ନରେ ପହଞ୍ଚି ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ। 3ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଗଜପତିରେ ସାଧାରଣ ସଭାରେ ଯୋଗଦେଇ ରୋଡ୍ ଶୋ କରିବେ। 4ଟା 20ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଆଜି ରାୟଗଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ବିଶାଳ ରୋଡ୍ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି କେତେ ଦୂରରେ ପହଞ୍ଚିଛି? ଆଶା କରାଯିବ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବ।
ହଁ ମଧୁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ରାୟଗଡା ଗସ୍ତରେ ଅଛନ୍ତି। ଆଜି ସେ ନିଜ ଦଳର ବିଜେଡିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଥମେ ଗୁଣୁପୁର ଠାରେ, ବିଷମକଟକ ଏବଂ ଶେଷରେ ରାୟଗଡା ଠାରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ ଫୋକସ ରହିଛି ମୁଖ୍ୟମନ୍ତ୍ରୀଙ୍କର ରାୟଗଡା କାର୍ଯ୍ୟକ୍ରମ, ଯାହାକି 14 କିଲୋମିଟର ରୋଡ ଶୋ ରହିଛି ଅମଳାଭଟା ଠାରୁ ରାୟଗଡା ପର୍ଯ୍ୟନ୍ତ। ତା ଭିତରେ ସେଇ 14 କିଲୋମିଟର ଭିତରେ ଚାରିଟି ସ୍ଥାନରେ ସେ ରାସ୍ତା ଉପରେ ଲୋକଙ୍କୁ ଭୋଟ ଭିକ୍ଷା କରିବେ ଦଳର ପ୍ରାର୍ଥୀଙ୍କ ପାଇଁ। ସେଇଭଳି ଯେ ଗୁଣୁପୁର ଠାରେ ମଧ୍ୟ ଗୋଟେ ରୋଡ ଶୋ କାର୍ଯ୍ୟକ୍ରମ ରହିଛି ଏବଂ ବିଷମକଟକରେ ସାଧାରଣ ସଭା ରହିଛି। ଏହି ସବୁ କାର୍ଯ୍ୟକ୍ରମରେ ସେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ରାୟଗଡା ପ୍ରାର୍ଥୀ ଲାଲବିହାରୀ ହିମିରିକା, ବିଷମକଟକର ପ୍ରାର୍ଥୀ ଜଗନ୍ନାଥ ସାକା ଏବଂ ଗୁଣୁପୁର ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କ ସମେତ କୋରାପୁଟ ସାଂସଦ ସଂସଦୀୟ କ୍ଷେତ୍ର ପାଇଁ ଯିଏ ପ୍ରାର୍ଥିନୀ ରହିଛନ୍ତି କୌଶଲ୍ୟା ହିକକା, ତାଙ୍କ ପାଇଁ ଭୋଟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ରାୟଗଡା ଠାରେ ଯେ ଏଇ ଦାୟିତ୍ୱ ନେଇଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ଦଳର ରାଜ୍ୟ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ବର୍ମା, ଉଭୟ ରହି ରାୟଗଡା, ଗୁଣୁପୁର ଏବଂ ବିଷମକଟକର କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ପ୍ରାୟତଃ ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଲୋକ କିଭଳି ପହଞ୍ଚିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ସେଥିପାଇଁ ଅଧିକ ଫୋକସ କରାଯାଇଛି।
ନିଶ୍ଚିତ ଭାବରେ ଗୋପରଞ୍ଜନ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ରାୟଗଡ଼ା ଗସ୍ତ କରୁଛନ୍ତି, ସ୍ୱାଗତ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରି ରଖିଛି ଜିଲ୍ଲା ବିଜେଡି। ନେତା କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।